Friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ITI admission 2023ର spot admission. Okay, ତ ବର୍ତ୍ତମାନ ସମୟରେ ସ୍ପଟ୍ ଆଡ଼ମିସନ୍ ଚାଲୁଛି। ତ ଶେଷ ସୁଯୋଗ ଫ୍ରେଣ୍ଡସ୍ ରହିଛି, ଯେଉଁମାନେ ପଢ଼ିବାକୁ ଚାହୁଁଛ ତ ଜଲ୍ଦି ଆବେଦନ କରିବ ଯଦି, ତ ତାହେଲେ ତୁମେମାନେ ଯାହାକି ଆଡ଼ମିସନ୍ ନେଇପାରିବ। ତ କେବେଠାରୁ ଆବେଦନ କରିବାକୁ ପଡ଼ିବ, ଦେନ୍ ଶେଷ ତାରିଖ କେବେ ରହିଛି ଏବଂ ଅଧିକ ଇନଫର୍ମେସନ୍ ପାଇଁ କିପରି ଟୋଲ୍ ଫ୍ରି ନମ୍ବର ସହିତ ଯୋଗାଯୋଗ କରିପାରିବେ, ଓକେ, ତ ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏହି PDFକୁ ଏଠାରେ ଦେଖିପାରନ୍ତି। ତ ଦେଖନ୍ତୁ କ'ଣ କୁହାଯାଇଛି ନା, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ, ITI spot admission 2023। Okay, ତ ITIର ସ୍ପଟ୍ ଆଡ଼ମିସନ୍ର 2023, ଇଏ ହେଉଛି ଶେଷ ସୁଯୋଗ ଫ୍ରେଣ୍ଡସ୍। ତ ଦେଖନ୍ତୁ, ITI ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଅଛି ଯେ 2023-24, ଓକେ, 2023-24 ସେସନ୍ର ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ବେସରକାରୀ, ଓକେ, ଗଭର୍ଣ୍ଣମେଣ୍ଟ ଆଣ୍ଡ ଯେଉଁମାନେ କି ପ୍ରାଇଭେଟ୍ ITIର ବିଭିନ୍ନ ଟ୍ରେଡ଼୍ରେ ଖାଲି ଥିବା ସ୍ଥାନମାନଙ୍କରେ ମେଧା ତାଲିକା, ସରି, ମେଧାଭିତ୍ତିକ ସ୍ପଟ୍ ପଦ୍ଧତିରେ ତା 28/7/2023, ଓକେ, ତ ଜୁଲାଇ 28 ତାରିଖରୁ ହିଁ ଅନଲାଇନ୍ ଯେଉଁ ଆବେଦନ ରହିଛି, ତ ଠାରୁ ସାମ୍ସ ଜରିଆରେ ନାମ ପଞ୍ଜୀକରଣ ଓ ନାମ ଲେଖା ପ୍ରକ୍ରିୟା ଚାଲୁ ରହିବ। ତ ସବିଶେଷ ବିବରଣୀ କିମ୍ବା ଯେଉଁ ତା'ର SOP ରହିଛି, ତ ନିମିତ୍ତ SAMS portal www.samsodisha.gov.in ବା ପ୍ରାର୍ଥୀ ସହାୟତା ଟୋଲ୍ ଫ୍ରି ନମ୍ବର, ଯେଉଁଟାକି ସଂଯୋଗ ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 155335 କିମ୍ବା 180034567770ରେ ଯୋଗାଯୋଗ କରି ଉନ୍ନତମାନର ତାଲିମ ସହିତ କୁଶଳୀ କାରିଗର ହେବା ପାଇଁ ଏହି ସୁଯୋଗ ନିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଏଠାରେ କେବଳ ଆବେଦନର ଡେଟ୍ ଦିଆଯାଇଛି କି 28/7/2023ରୁ ଆବେଦନ ହେବ। ତାର ଶେଷ ତାରିଖ କେବେ ରହିଛି ଆଗକୁ ଜଣାଉଛି। କିନ୍ତୁ ଯଦି ଆପଣମାନେ ଯେଉଁ ତାର ଗାଇଡ଼ଲାଇନ୍ ରହିଛି ITIର, ଯଦି ଆପଣମାନେ ଗାଇଡ଼ଲାଇନ୍ରୁ କିଛି ବୁଝି ନ ପାରନ୍ତି, ତାହେଲେ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ଦିଆଯାଇଛି, ଏଇ ଟୋଲ୍ ଫ୍ରି ନମ୍ବର ସହିତ ମଧ୍ୟ ଯୋଗାଯୋଗ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଯଦି ଆପଣମାନେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଭିଜିଟ୍ କରିଛନ୍ତି, ତ ଆପଣମାନେ ଏହି ପେଜ୍କୁ ନିଶ୍ଚିତ ରୂପେ ଜାଣିଥିବେ। ତ ଦେଖନ୍ତୁ, ଏଠାରେ ତାର ଶେଷ ତାରିଖ ମଧ୍ୟ ଦିଆଯାଇଛି। ତ ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଯାହାକି ତାର କି ଡେଟ୍ସ ଗୁଡ଼ିକ ଯେଉଁ ଦିଆଯାଇଛି, କି ଡେଟ୍ସରେ ଆପଣମାନେ ଦେଖିପାରିବେ କି 27ରୁ 31 ଜୁଲାଇ 2023। ଓକେ, ତ ଜାଣି ରଖନ୍ତୁ, 31 ଜୁଲାଇ ହେଉଛି ଶେଷ ତାରିଖ। ଓକେ, ତ registration, payment of application fee ଏବଂ tagging at the SAMS portal for spot admission. ତ ଜାଣି ରଖନ୍ତୁ, ତୁମକୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟ୍ରେସନ୍ କରିବେ। ଯଦି ନ୍ୟୁ ୟୁଜର୍ ହେଇଥିବେ ତ ରେଜିଷ୍ଟ୍ରେସନ୍ କରିନେବେ। ଓକେ, ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁ ପେମେଣ୍ଟ କରିବେ କ'ଣ, ଆପ୍ଲିକେସନ୍ ଫିର ପେମେଣ୍ଟ ଦେବେ ୱିଥ୍ ଟ୍ୟାଗିଂ କରିବେ ସାମ୍ସ ପୋର୍ଟାଲରେ ସ୍ପଟ୍ ଆଡ଼ମିସନ୍ ପାଇଁ। ଓକେ, ତ ଯେକୌଣସି ନେଟ୍ ଜୋନ୍କୁ ଯାଆନ୍ତୁ କିମ୍ବା ଆପଣମାନେ ସାମ୍ସ ୱେବସାଇଟ୍କି ଆସିଲା ପରେ ଏଠାରେ ଟ୍ୟୁଟୋରିଆଲ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖାଇ ଦେଉଛି ଫ୍ରେଣ୍ଡସ୍, ସାମ୍ସ ୱେବସାଇଟ୍କୁ ଆସିବେ, ITI ସେକ୍ସନକୁ ଆସିବେ, ଦେନ୍ ଏଠାରେ how to apply tutorial video, ଏହାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଯିବ। ତ କିପରି ଆବେଦନ କରିବେ ଏହି ଭିଡ଼ିଓ ଦେଖିକି ମଧ୍ୟ ଜାଣିପାରିବେ। ଓକେ, ତ 31 ଜୁଲାଇ, ଯାହାକି ଆସନ୍ତାକାଲି ହିଁ ଶେଷ ତାରିଖ ରହିଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ଯଦି ଆପଣମାନେ ITI ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ତ ଜଲ୍ଦି ଆବେଦନ କରିନିଅନ୍ତୁ। ଆଉ ଆଗକୁ ଯଦି ଇନଫର୍ମେସନ୍ ଆସେ ITI ଆଡ଼ମିସନ୍ର, ତ ନିଶ୍ଚିତ ରୂପେ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିକି ରଖିଥାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।